Hello everyone, this is your channel. ଆଜି ଆମମାନେ ଡିସ୍କସନ୍ସ କରିବା ହାଇସ୍କୁଲରେ ପୁଣି ଥରେ 7540 ପଦ କିଭଳି ଭାବରେ ପୂରଣ ହେବ ସେ ବିଷୟରେ ଡିସ୍କସନ୍ସ କରିବା। ବିଦ୍ୟାଳୟ ଗୁଡ଼ିକରେ ହେବାକୁ ଥିବା ଅନଲାଇନ୍ ଟିଚର ଟ୍ରାନ୍ସଫର ବିଷୟରେ ଡିସ୍କସନ୍ସ କରିବା। ସରକାରୀ କର୍ମଚାରୀମାନଙ୍କ ପୋଷ୍ଟିଂସ୍ ନିମନ୍ତେ OSS ଏକ ସ୍ନାତକ ପରୀକ୍ଷା କିଭଳି ଭାବରେ ସମସ୍ତଙ୍କ ପାଇଁ କରିବ ସେ ବିଷୟରେ ଡିସ୍କସନ୍ସ କରିବା। ଏସବୁ ବିଷୟରେ ଡିସ୍କସନ୍ସ କରିବା ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ତୃତୀୟ ପର୍ଯ୍ୟାୟରେ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ। ଖୁବ୍ ଶୀଘ୍ର ପୂରଣ ହେବ 7540 ପଦ। ନିଯୁକ୍ତି ହେବେ 1970 କଳା, 1419 PCM, 1205 CBZ ଶିକ୍ଷକ। ଗଣଶିକ୍ଷା ସଚିବଙ୍କ ଅନୁମୋଦନ ପାଇଁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ଚିଠି। ନଭେମ୍ବର ଶେଷ ସୁଦ୍ଧା ବିଜ୍ଞପ୍ତି ଏବଂ OSSC କରିବ ଚୟନ ପ୍ରକ୍ରିୟା। ରାଜ୍ୟର ବିଭିନ୍ନ ଉଚ୍ଚ ବିଦ୍ୟାଳୟରେ ତୃତୀୟ ପର୍ଯ୍ୟାୟରେ ଶିକ୍ଷକ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଖାଲିଥିବା ପଦ ନେଇ ଆଲୋଚନା ହେବା ପରେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ସ୍କୁଲ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବଙ୍କୁ ଏ ସଂକ୍ରାନ୍ତରେ ଅନୁମୋଦନ ପାଇଁ ଚିଠି ଲେଖିଛନ୍ତି। ତୃତୀୟ ପର୍ଯ୍ୟାୟ ଶିକ୍ଷକ ନିଯୁକ୍ତିରେ 7540 ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବାକୁ ଥିବାବେଳେ ନିର୍ଦ୍ଦେଶାଳୟ ପ୍ରମୁଖ ଶାସନ ସଚିବ ଆଶୁତୋଷ ନିକଟକୁ ଅନୁମୋଦନ ପାଇଁ ପଠାଯାଇଛି। ଗୁଣାତ୍ମକ ଶିକ୍ଷାକୁ ସର୍ବଦା ପ୍ରାଥମିକତା ଦେଉଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିକ୍ଷା ରୂପାନ୍ତରଣରେ ଆଉ ଏକ ଅଧ୍ୟାୟ ସୃଷ୍ଟି କରିବାକୁ ଯାଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ମତରେ ଶିକ୍ଷା ଦ୍ୱାରା ହିଁ ରାଷ୍ଟ୍ରର ସାମଗ୍ରିକ ବିକାଶ ସମ୍ଭବ। ଶିକ୍ଷା ଜାତିର ଏକ ଭାଗ୍ୟ ପରିବର୍ତ୍ତନ କରିବାରେ କ୍ଷମତା ରଖେ। ତେଣୁ ଦୁଇ ପର୍ଯ୍ୟାୟରେ ଶିକ୍ଷକ ନିଯୁକ୍ତି ସାରିବା ପରେ ତୃତୀୟ ପର୍ଯ୍ୟାୟରେ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଚଳିତ ବର୍ଷ ଶେଷ ସୁଦ୍ଧା ଆଉ 7500 ହାଇସ୍କୁଲ ଶିକ୍ଷକ ନିଯୁକ୍ତି କରିବାକୁ ବିଭାଗ ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରସ୍ତାବିତ 7540 ପଦ ମଧ୍ୟରେ TGT ବର୍ଗରେ 1970 ପଦ ଥିବାବେଳେ PCM ବିଜ୍ଞାନର 1419, CBZ ବିଜ୍ଞାନରେ ବର୍ଗର 1205ଟି ପଦ ରହିଛି। ସେହିପରି ଉଚ୍ଚ ବିଦ୍ୟାଳୟଗୁଡ଼ିକ ପାଇଁ ହିନ୍ଦୀରେ 1352 ପଦରେ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇବାକୁ ଥିବାବେଳେ 723 ସଂସ୍କୃତ, 6 ତେଲୁଗୁ, 841 PET ଏବଂ 24ଟି ଉର୍ଦ୍ଦୁ ଶିକ୍ଷକ ପଦବୀ ରହିଛି। ନୂଆ ନିଯୁକ୍ତି ପ୍ରକ୍ରିୟା OSSC ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଦ୍ୱାରା ତ୍ୱରାନ୍ୱିତ ହେବ। ନୂଆ ପ୍ରକ୍ରିୟାରେ ମେରିଟ ଟ୍ରାକ୍ ସଂସ୍ଥାକୁ ବାଦ୍ ଦିଆଯିବ। ନିଯୁକ୍ତି ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ବଜାୟ ରଖିବା ନେଇ ବିଭାଗ ବିଶେଷ ଗୁରୁତ୍ୱ ଦେଉଛି। ତେବେ ପ୍ରମୁଖ ଶାସନ ସଚିବ ମଞ୍ଜୁରୀ ପରେ ଚୟନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ସୂଚନା ଥାଉ କି, ବିଗତ ଦୁଇ ପର୍ଯ୍ୟାୟରେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଶେଷ କରିବା ପରେ ମୁଖ୍ୟମନ୍ତ୍ରୀ ତୃତୀୟ ପର୍ଯ୍ୟାୟ ନିଯୁକ୍ତି ଲାଗି ପଦକ୍ଷେପ ଗ୍ରହଣ କରିବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ପ୍ରଥମ ପର୍ଯ୍ୟାୟରେ 6031 ଓ ଦ୍ୱିତୀୟ ପର୍ଯ୍ୟାୟରେ 6891 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ତୃତୀୟ ପର୍ଯ୍ୟାୟ ନିଯୁକ୍ତି ଲାଗି ବିଭାଗ ପକ୍ଷରୁ ପ୍ରକ୍ରିୟା ଜାରି ରହିଥିବା ବେଳେ ନଭେମ୍ବର ଶେଷ ସୁଦ୍ଧା ବିଜ୍ଞପ୍ତି ପ୍ରକାଶ କରିବାକୁ ଲକ୍ଷ୍ୟ ରହିଛି। ତେବେ ବିଗତ 2 ବର୍ଷ ମଧ୍ୟରେ ରାଜ୍ୟ ସରକାର 20,000ରୁ ଅଧିକ ମାଧ୍ୟମିକ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଚଳିତ ବର୍ଷ ଶେଷ ସୁଦ୍ଧା ଆହୁରି ପ୍ରାୟ 7500 ଶିକ୍ଷକ ନିଯୁକ୍ତି ପାଇବେ ବୋଲି ଆଶା କରାଯାଏ। ଏହା ଥିଲା 7500 ପଦବୀ ଶିକ୍ଷକ ପରିପୂରଣ ହିସାବରେ ଫୁଲ୍ ଡିଟେଲ୍ସ। ଚାଲନ୍ତୁ ଜାଣିବା। ସରକାରୀ ଇଞ୍ଜିନିୟରିଂ କଲେଜରେ ଶିକ୍ଷକ ନିଯୁକ୍ତି ଦେବେ OPSC। ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଜ୍ଞାନ ବିଭାଗ ଅଧୀନସ୍ଥ ସରକାରୀ ଇଞ୍ଜିନିୟରିଂ କଲେଜରେ ବିଭିନ୍ନ ଶିକ୍ଷକ ପଦବୀ ନିଯୁକ୍ତିରେ ବ୍ୟାପକ ସଂସ୍କାର ଆସିଛି। ଉଚ୍ଚଶିକ୍ଷା ବିଭାଗ ଭଳି ଉପଯୁକ୍ତ ଯୋଗ୍ୟତା ଓ ଦକ୍ଷତା ସମ୍ପନ୍ନ ଆଶାୟୀ ବୈଷୟିକ ଶିକ୍ଷା ବିଭାଗର ଶିକ୍ଷାନୁଷ୍ଠାନଗୁଡ଼ିକରେ ମଧ୍ୟ ନିଯୁକ୍ତି ପାଇବେ। ଏଣିକି କର୍ତ୍ତୃପକ୍ଷ ପୂର୍ବ ଭଳି ନିଯୁକ୍ତି ଦେଇପାରିବେ ନାହିଁ। ଇଞ୍ଜିନିୟରିଂ କଲେଜର ଅଧ୍ୟାପକ ପଦବୀଗୁଡ଼ିକରେ ନିଯୁକ୍ତି ପ୍ରକ୍ରିୟା ଓଡ଼ିଶା ଲୋକସେବା ଆୟୋଗ ବା OPSC ପରିଚାଳନା କରିବ। ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର ଏବଂ ପ୍ରଫେସର ପଦ ପାଇଁ OPSC ଉଭୟ ପରୀକ୍ଷା ଏବଂ ସାକ୍ଷାତକାର ପରିଚାଳନା କରିବ। ନିଖିଳ ଭାରତ ବୈଷୟିକ ଶିକ୍ଷା ପରିଷଦର ଯୋଗ୍ୟତା ମାନଦଣ୍ଡ ଅନୁଯାୟୀ କଲେଜଗୁଡ଼ିକରେ ନିଯୁକ୍ତି ପ୍ରକ୍ରିୟା ଅନୁଷ୍ଠିତ ହେବ। ତେବେ ଶିକ୍ଷକ ଚୟନ କମିଟିରେ ଉଭୟ ରାଜ୍ୟ ଭିତରୁ ଓ ରାଜ୍ୟ ବାହାରୁ ବିଭାଗର ବିଶେଷଜ୍ଞ ରହିବେ। ପରୀକ୍ଷା ଏବଂ ସାକ୍ଷାତକାରର ଫଳ ଆଧାରରେ ମେରିଟ ଲିଷ୍ଟ ପ୍ରସ୍ତୁତ ହେବ। ତାଲିକା ଅନୁସାରେ ପଦ ପୂରଣ କରାଯିବ। ସେହିପରି ଆଗାମୀ ଦିନରେ ଚୁକ୍ତିଭିତ୍ତିକ ଅଧ୍ୟାପକ ପରିବର୍ତ୍ତେ ଅତିଥି ଅଧ୍ୟାପକ ନିଯୁକ୍ତି ଦିଆଯିବ ବୋଲି ରାଜ୍ୟ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର ପ୍ରମୁଖ ସଚିବ ହେମନ୍ତ ଶର୍ମା।
ସୂଚନା ଦେଇଛନ୍ତି। ଏନେଇ ସେ ରାଜ୍ୟର ସମସ୍ତ ସରକାରୀ ଇଞ୍ଜିନିୟରିଂ କଲେଜଗୁଡ଼ିକୁ ଚିଠି ଲେଖି ସେ ଆଗତ ଅବଗତ ମଧ୍ୟ କରିଛନ୍ତି। ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ ରାଉରକେଲାସ୍ଥିତ ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ, ବୁର୍ଲାସ୍ଥିତ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଦ୍ୟାଳୟ, ସାରଙ୍ଗସ୍ଥିତ ଇନ୍ଦିରା ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ନିଯୁକ୍ତି ପ୍ରକ୍ରିୟା କିଭଳି ହେବ ସେ ନେଇ ସ୍ପଷ୍ଟ କରାଯାଇ ନାହିଁ। ଏହା ଥିଲା ଇଞ୍ଜିନିୟରିଂ କଲେଜରେ ଶିକ୍ଷକ ନିଯୁକ୍ତି ଦେବା ବିଷୟରେ ଫୁଲ୍ ଡିଟେଲ୍ସ। ଚାଲନ୍ତୁ ଜାଣିବା, ଖୁବ୍ ଶୀଘ୍ର ଓଏସ୍ଏସ୍ସି ଏକ ସ୍ନାତକ ପରୀକ୍ଷା, ବିଭିନ୍ନ ପଦ ପୂରଣ ପାଇଁ ହେବ ଏକକ ଯୋଗ୍ୟ ପରୀକ୍ଷା। ସ୍ୱଚ୍ଛ, ସରଳ ଓ ଅବାଧ ନିଯୁକ୍ତି ପ୍ରକ୍ରିୟାକୁ ସରକାରଙ୍କ ଗୁରୁତ୍ୱ। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ପକ୍ଷରୁ ଏକକ ଯୋଗ୍ୟତା ପରୀକ୍ଷା ଖୁବ୍ ଶୀଘ୍ର ଆୟୋଜିତ ହେବ। ଏନେଇ ଓଏସ୍ଏସ୍ସିର ଅଧ୍ୟକ୍ଷ ଉଭୟ ସୂଚନା ଦେଇଛନ୍ତି। ସେ ଦର୍ଶାଇଛନ୍ତି ଯେ ଏକକ ସ୍ନାତକଭିତ୍ତିକ ଚୟନ ପରୀକ୍ଷା ସିଜିଏଲ୍ଆର୍ଆଇ ପାଇଁ ବିଜ୍ଞପ୍ତି ଖୁବ୍ ଶୀଘ୍ର ପ୍ରକାଶ ପାଇବ। ଏନେଇ ଆୟୋଗ ସ୍ତରରେ ସମସ୍ତ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବିଭିନ୍ନ ବିଭାଗରେ ଖୋଲିଥିବା ସ୍ନାତକ ସ୍ତରରେ ପଦ ପୂରଣ ପାଇଁ ଓଏସ୍ଏସ୍ସି ଗୋଟିଏ ପରୀକ୍ଷା କରିବ ବୋଲି ସେ କହିଛନ୍ତି। ତେବେ ଚଳିତ ବର୍ଷରୁ ନିଯୁକ୍ତି ପ୍ରକ୍ରିୟାରେ ଓଏସ୍ଏସ୍ସି ବ୍ୟାପକ ସ୍ୱଚ୍ଛତା ଓ ଅଭିନବ ପଦକ୍ଷେପ ଗ୍ରହଣ କରିଛି। ନିଯୁକ୍ତି କ୍ଷେତ୍ରରେ ମଧ୍ୟ ରାଜ୍ୟ ସରକାର ଏକ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଛନ୍ତି। ଚୟନ ପ୍ରକ୍ରିୟାକୁ ସରଳ, ସ୍ୱଚ୍ଛ ଓ ସହଜ କରିବା ପାଇଁ ବିଗତ ମାସରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏଣିକି ଓଏସ୍ଏସ୍ସି ଦ୍ୱାରା ନିଯୁକ୍ତି ହେଉଥିବା ଗ୍ରାଜୁଏଟ୍ ସ୍ତରରେ ନିଯୁକ୍ତିଭିତ୍ତିକ ପରୀକ୍ଷା ପାଇଁ ଏକକ ଯୋଗ୍ୟତା ପରୀକ୍ଷା ଅନୁଷ୍ଠିତ ହେବ। ଭିନ୍ନ ଭିନ୍ନ ପଦ ପାଇଁ ଆଉ ଅଲଗା ଅଲଗା ପରୀକ୍ଷା ଆୟୋଜିତ ହେବନି। ଏକକ ଯୋଗ୍ୟତା ପରୀକ୍ଷା ଆଧାରରେ ସ୍ନାତକ ବର୍ଗର ପିଲାଙ୍କୁ ବିଭିନ୍ନ ପଦ ଲାଗି ଚୟନ କରାଯିବ। ଏହାଦ୍ୱାରା ନିଯୁକ୍ତି ଆଶାୟୀଙ୍କ ପ୍ରସ୍ତୁତି ଲାଗି ସମୟ ବଞ୍ଚିବା ସହ ପରୀକ୍ଷା ପାଇଁ ଅର୍ଥ ଖର୍ଚ୍ଚ ମଧ୍ୟ କମିବ। ସେହିପରି ସରକାରୀ ସ୍ତରରେ ପରୀକ୍ଷା ପାଇଁ ଖର୍ଚ୍ଚ ହେଉଥିବା ଅର୍ଥରାଶି ମଧ୍ୟ ଯଥେଷ୍ଟ କମିବ। ତେବେ ଓଏସ୍ଏସ୍ସି ଆୟୋଜନ କରୁଥିବା ଗ୍ରୁପ୍ ବି ଓ ଗ୍ରୁପ୍ ସିର ବିଭିନ୍ନ ପଦ ପାଇଁ ଏହି ନିୟମ ଲାଗୁ ହେବ। ଗ୍ରୁପ୍ ବି ଓ ଗ୍ରୁପ୍ ସିର ବିଭିନ୍ନ ପଦ ପାଇଁ ନିଯୁକ୍ତି ଲାଗି ସମନ୍ୱିତ ସ୍ନାତକ ସ୍ତରରେ ନିଯୁକ୍ତି ନିୟମାବଳୀ 2022 ଭାବେ ଏହାକୁ କାର୍ଯ୍ୟକାରୀ କରିବାକୁ ଥିବାବେଳେ ଏକକ ଯୋଗ୍ୟତା ପରୀକ୍ଷା ଦ୍ୱାରା ବିଭିନ୍ନ ପଦରେ ନିଯୁକ୍ତି ଦିଆଯିବ। ଏହା ଥିଲା ବିଭିନ୍ନ ପଦ ଲାଗି ହେଉଥିବା ଚୟନ ପ୍ରକ୍ରିୟାକୁ ଏକକ ପରୀକ୍ଷା ମାଧ୍ୟମରେ ନିଯୁକ୍ତି ପ୍ରକ୍ରିୟା ବିଷୟରେ ଫୁଲ୍ ଡିଟେଲ୍ସ। ଚାଲନ୍ତୁ ଜାଣିବା କିଭଳି ଭାବରେ ବିଦ୍ୟାଳୟଗୁଡ଼ିକରେ ଅନଲାଇନ୍ ଟିଚର ଟ୍ରାନ୍ସଫର ପାଇଁ କାର୍ଯ୍ୟକାରୀକୁ ଆଗକୁ ନିଆଯାଇଛି। Director of Secondary Education Odisha letter number 25268 dated 15/10/2022ରେ ସୂଚିତ କରାଯାଇଛି ଯେ District Medical and Public Health Office, Cuttack special medical ସାମ୍ନାରେ, ଯାହାକି 19/10/2022 ଏବଂ 20/10/2022ରେ 9ଟାରୁ ଅନୱାର୍ଡସ୍ ଖୋଲା ରହିବ, ଯାହାକି ଜିଲ୍ଲା ସ୍ୱାସ୍ଥ୍ୟ ଭବନଠାରେ, ଓଲ୍ଡ ସେକ୍ରେଟେରିଏଟ୍ କ୍ୟାମ୍ପସ୍, ବକ୍ସିବଜାର, କଟକଠାରେ ସମସ୍ତ ପ୍ରକାର ଶିକ୍ଷକଙ୍କ ହେଲ୍ଥ ଏକ୍ଜାମିନେସନ୍ସ ଏବଂ ସେମାନଙ୍କ କଣ୍ଡିସନ୍ସ ପାଇଁ ଯେଉଁମାନେ କି ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ପାଇଁ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ଚେକଅପ୍ କରାଯିବ। ଏବଂ ସେହି ଚେକଅପ୍ ନିମନ୍ତେ ଏଠାରେ ଡେଡଲାଇନ୍ ଦିଆଯାଇଛି ଯେ ଫର୍ମ ନମ୍ବର 1 ଠାରୁ 100 ପର୍ଯ୍ୟନ୍ତ 100 ଜଣ କ୍ୟାଣ୍ଡିଡେଟଙ୍କୁ 19/10/2022ରେ ଚେକଅପ୍ ପାଇଁ ଡକାଯାଇଛି ଏବଂ ଫର୍ମ ନମ୍ବର 101ରୁ 206 ପର୍ଯ୍ୟନ୍ତ 106 ଜଣ କ୍ୟାଣ୍ଡିଡେଟକୁ 20/10/2022 ତାରିଖ ଦିନ ଡକାଯାଇଛି। ସେ ସମସ୍ତଙ୍କୁ ଏହି ଡେଟ୍ରେ ଉପସ୍ଥିତ ରହିବା ପାଇଁ କୁହାଯାଇଛି ଏବଂ ସେମାନେ ନିଜ ସହିତ ଟ୍ରିଟମେଣ୍ଟ ରେକର୍ଡ, ଇନଭେଷ୍ଟିଗେସନ୍ସ ରିପୋର୍ଟସ ଏବଂ ଅରିଜିନାଲ ଏବଂ ସେଲ୍ଫ ଆଟେଷ୍ଟେଡ୍ କପି ସେମାନେ ନିଜ ସହିତ ରଖିବେ। ତା ସହିତ ସେମାନେ ଯେଉଁ ହେଲ୍ଥ ଇସ୍ୟୁ ରହିଛି ତାର ସମସ୍ତ ଡକୁମେଣ୍ଟସ ରଖିବେ। ଅରିଜିନାଲ ଆଇଡେଣ୍ଟିଟି ପ୍ରୁଫ୍ ହିସାବରେ ଆଧାର କାର୍ଡ ଏବଂ ଭୋଟର ଆଇଡିକୁ ନିଜ ସହିତ ନେଇଥିବେ। କୋଭିଡ ଟେଷ୍ଟର ନେଗେଟିଭ ରିପୋର୍ଟ, ଯାହାକି 72 ଘଣ୍ଟା ପୂର୍ବରୁ ପ୍ରସ୍ତୁତ କରାଯାଇଥିବ, ତାହା ନେଇଥିବେ ଏବଂ କୋଭିଡର ଭ୍ୟାକ୍ସିନେସନ୍ସ ପାଇଁ ସମସ୍ତ ଡକୁମେଣ୍ଟ ସେ ନେଇଥିବେ। ଏହା ଡେପୁଟି ଡାଇରେକ୍ଟରଙ୍କ ତରଫରୁ ସମସ୍ତ Technical Director NIC online teacher transfer ପୋର୍ଟାଲରେ ଏହାକୁ କୁହାଯାଇଛି। ଏହା ଥିଲା ଫୁଲ୍ ଡିଟେଲ୍ସ। ଯଦି ଆପଣ ଏହି ଭିଡ଼ିଓରୁ ନୂଆ କିଛି ଜାଣିବା ପାଇଁ ପାଇଲେ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you.